ଭାବେ ବୁଝି ସାରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବଂ ସେ ଡରି ଯାଇଛନ୍ତି। ସେ କହିଛନ୍ତି ଯେ ଭାରତ ସାଙ୍ଗରେ ଲାଗନା। ପାକିସ୍ତାନକୁ ନୱାଜ ଶରୀଫ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି ଯେ ଭାରତ ସହିତ ଲାଗ ନାହିଁ। ନୱାଜ ଶରୀଫ ବଡ଼ ପ୍ରସଙ୍ଗରେ କହିଛନ୍ତି ଏବଂ ପହଲଗାମ ଆତଙ୍କୀ କାଣ୍ଡ ପରେ ସ୍ଥିତି ବର୍ତ୍ତମାନ ଅଶାନ୍ତ ହୋଇଛି। ସୀମାରେ ସେନା ମୁତୟନ ଅଛି, ପାକିସ୍ତାନ ସୀମାରେ ମଧ୍ୟ ସେନା ମୁତୟନ ଅଛି। ଅନ୍ୟପଟେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଶାହବାଜକୁ ନୱାଜ ଶରୀଫ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି ଯେ ଭାରତ ସହିତ ଉତ୍ତେଜନା ବଢ଼ାଅ ନାହିଁ, କୂଟନୈତିକ ଉପାୟରେ ସମାଧାନର ରାସ୍ତା ବାହାର କରିବାକୁ ବଡ଼ ପରାମର୍ଶ ଦେଇଛନ୍ତି ସାନ ଭାଇକୁ। ପାକିସ୍ତାନର ତିନି ତିନି ଥରର ପ୍ରଧାନମନ୍ତ୍ରୀ ହେଉଛନ୍ତି ନୱାଜ ଶରୀଫ। ପିଏମ୍ଏଲ୍ ଏନ୍ର ରାଜନୈତିକ ଦଳର ପ୍ରତିଷ୍ଠାତା ମଧ୍ୟ। ରବିବାର ଲାହୋରରେ ହୋଇଥିଲା ନୱାଜ ଏବଂ ଶାହବାଜ ସାକ୍ଷାତ। ଲାହୋର ବୈଠକରେ ଶାହବାଜକୁ ନୱାଜ ଏକ ବଡ଼ ପରାମର୍ଶ ଦେଇଛନ୍ତି ଯେ ଭାରତ ସହିତ ଆଉ ଲାଗ ନାହିଁ, କୂଟନୈତିକ ସ୍ତରରେ ଏହାର ସମାଧାନ କରିବାର ଆବଶ୍ୟକତା ରହୁଛି ବୋଲି କହିଛନ୍ତି। ଅର୍ଥାତ୍ ତିନି ତିନି ଥରର ପ୍ରଧାନମନ୍ତ୍ରୀ ପାକିସ୍ତାନର, ସେ ମଧ୍ୟ ବୁଝିସାରିଛନ୍ତି ଯେ ଭାରତ ସହିତ ଲାଗିଲେ କେତେ ବଡ଼ ପ୍ରଭାବ ଏବଂ କେତେ ବଡ଼ ପରିଣାମ ଭୋଗିବା ପାଇଁ ପଡ଼ିବ। ତେଣୁ ସାନ ଭାଇ ସେହବାଜ ଶରୀଫକୁ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି ଯେ କୂଟନୈତିକ ସ୍ତରରେ ଆଲୋଚନା ହେଉ, କୂଟନୈତିକ ସ୍ତରରେ ଏହାର ସମାଧାନ ବାହାର କରାଯାଉ, କିନ୍ତୁ ଭାରତ ସହିତ ଲାଗ ନାହିଁ, ଭାରତଠୁ ଦୂରେଇ ରୁହ ବୋଲି ମଧ୍ୟ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। ପାକିସ୍ତାନର ଯେଉଁ ନେତାମାନେ ବାରମ୍ବାର ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ସଭାରେ ସମ୍ବୋଧନ କରୁଛନ୍ତି, ପାକିସ୍ତାନର ନେତାମାନେ ଯେଉଁ କଥା କହୁଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିଦେବା ପରେ ସେଠାରେ ରକ୍ତ ବହିବ ବୋଲି କଥା କହୁଛନ୍ତି, ସେମାନେ ଏବେ ଗଲେ କୁଆଡ଼େ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସେୟାର କରାଯାଉଛି। ତେଣୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଏ ବୟାନକୁ ଯଦି ସିଧାସଳଖ କୁହାଯାଏ ଯେ କାର୍ଗିଲ ଯୁଦ୍ଧର ତାକତ, କାର୍ଗିଲ ଯୁଦ୍ଧରେ ଭାରତ ଲଢ଼ିଥିବା ଯୁଦ୍ଧାସ୍ତ୍ର ଏବଂ ଭାରତର ତାକତକୁ ଭଲ ଭାବେ ସେ ଦେଖିସାରିଛନ୍ତି। ତେଣୁ ସେଥିପାଇଁ ସାନ ଭାଇକୁ ସେ କହିଛନ୍ତି ଯେ ଭାରତ ସହିତ ଲାଗ ନାହିଁ, କୂଟନୈତିକ ସ୍ତରରେ ଆଲୋଚନା ହେଉ, କୂଟନୈତିକ ସ୍ତରରେ ଆଲୋଚନା କରି ଏ ବିବାଦର ଏ ସମାଧାନ କରାଯାଉ। ଅର୍ଥାତ୍ ଇଏ ଗୋଟିଏ ପ୍ରକାର ସନ୍ଦେଶ ଯାଉଛି ଯେ ପାକିସ୍ତାନର ଜନତା, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ସୈନିକମାନେ ମଧ୍ୟ ବୁଝିସାରିଲେଣି ଯେ ଆମ ପାଖରେ ଯେତିକି ତାକତ ଅଛି, ଆମ ପାଖରେ ଯେଉଁ ସାମର୍ଥ୍ୟ ଅଛି, ଆମେ ଭାରତ ସହିତ ଲଢ଼ିପାରିବୁ ନାହିଁ। ସେଥିପାଇଁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଏ କଥା କହୁଛନ୍ତି, ପାକିସ୍ତାନ ଜନତା ମଧ୍ୟ ଏ କଥା କହୁଛନ୍ତି। ପାକିସ୍ତାନ ଜନତା ଚାହୁଁନାହାନ୍ତି ଯେ ଭାରତ ସହିତ ଯୁଦ୍ଧ ହେଉ। ସେମାନେ ଜାଣିଛନ୍ତି ଭଲ କରି, ଯଦି ପାକିସ୍ତାନ ଏବଂ ଭାରତ ସହିତ ଯୁଦ୍ଧ ହେଉଛି, ତା ପରବର୍ତ୍ତୀ ସମୟରେ ସେଇ ପାକିସ୍ତାନ ହିଁ ଏହାର ପ୍ରଭାବ ପାଇବ, ଅର୍ଥାତ୍ ପାକିସ୍ତାନର ହିଁ କ୍ଷତି ହେବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଗତକାଲି ଲାହୋରରେ ଯେତେବେଳେ ଇଏ ଦୁଇ ଭାଇଙ୍କର ଭେଟଘାଟ ହୋଇଥିଲା, ଦୁଇ ଭାଇଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା, ସେ ପଚାରିଥିଲେ, ନୱାଜ ଶରୀଫ ପଚାରିଥିଲେ ଯେ ଏ ଘଟଣା ପରେ ତମର ଆଭିମୁଖ୍ୟ କ'ଣ ରହୁଛି, ପାକିସ୍ତାନ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି? ସେତେବେଳେ କିଛି କଥା ତାଙ୍କ ବଡ଼ ଭାଇଙ୍କୁ କହିଥିଲେ ଏବଂ ବଡ଼ ଭାଇ ଗୋଟିଏ ପ୍ରକାର ପରାମର୍ଶ ଦେଇଥିଲେ ଯେ ବହୁତ ହେଇଯାଇଛି, ଭାରତ ସହିତ ଆଉ ଲାଗ ନାହିଁ, କୂଟନୈତିକ ସ୍ତରରେ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଭାରତ ପ୍ରଥମ କରି ଯେତେବେଳେ ସିସିସିଏସ୍ ବୈଠକ ବସିଥିଲା, ସେତେବେଳେ ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତିରୁ ହିଁ ପାକିସ୍ତାନ ଜନତା ଭଲ ଭାବେ ବୁଝିସାରିଛନ୍ତି ଯେ ଭାରତ ସହିତ ଲାଗିଲେ କ'ଣ ପରିଣାମ ଭୋଗିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ କୁହାଯାଉଛି ଯେ ପାକିସ୍ତାନ ଜନତା ଏବଂ ପାକିସ୍ତାନର ନେତାମାନେ ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ ପ୍ରଥମ ପ୍ରଥମ, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ବୁଝି ସାରିଲେଣି ଯେ ପାକିସ୍ତାନ ଏବଂ ଭାରତ ସହିତ ଯୁଦ୍ଧ ହେଲେ ପ୍ରଭାବ ସହିବ କେବଳ ପାକିସ୍ତାନ। କାହିଁକିନା ଯୁଦ୍ଧାସ୍ତ୍ର କଥା କୁହନ୍ତୁ, ସୈନିକ କଥା କୁହନ୍ତୁ, ଆର୍ଥିକ ସ୍ତରରେ କଥା କୁହନ୍ତୁ, ସବୁଥିରେ ପାକିସ୍ତାନ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ଅଛି। ତେଣୁ ଭାରତକୁ ଆଖି ଉଠାଇବା ପୂର୍ବରୁ ପାକିସ୍ତାନ 100 ଥର ଭାବୁ ବୋଲି ମଧ୍ୟ ଏ କଥା କୁହାଯାଇପାରୁଛି। ଏବଂ ଦୁଇ ଭାଇଙ୍କ ଭେଟଘାଟରୁ ଗୋଟିଏ ପ୍ରକାର କଥା ଆସୁଛି ଯେ ପାକିସ୍ତାନର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ଏବଂ ସେନା ଯେଉଁ କଥା କୁହାଯାଉଛି ଯେ ସେନା ସ୍ତରରେ ମଧ୍ୟ ସେମାନେ ରଣନୀତି ତିଆରି କରୁଛନ୍ତି, ସେ ରଣନୀତି କେତେ ଫଳପ୍ରଦ ହେଉଛି ତା ଉପରେ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି। ଅନ୍ୟପଟେ ଏ ଡରି ଯାଇଛନ୍ତି ଶରୀଫ, ଅର୍ଥାତ୍ ପୂର୍ବରୁ ଯେଉଁ ଯୁଦ୍ଧ ହୋଇଛି ପାକିସ୍ତାନର ସରକାର ଥିବାବେଳେ, ଅର୍ଥାତ୍ ସେତେବେଳେ ପ୍ରଧାନମନ୍ତ୍ରୀ ଥିବାବେଳେ ନୱାଜ ଶରୀଫ ଗୋଟିଏ ପ୍ରକାର ଦେଖିସାରିଛନ୍ତି ଯେ ଭାରତ ପାଖରେ ଯେଉଁ ତାକତ ଅଛି, ଭାରତ ପାଖରେ ଯେଉଁ ଶକ୍ତି ଅଛି, ଭାରତ ପାଖରେ ଯେଉଁ ସୈନିକ ସଂଖ୍ୟା ଅଛି, ସେଥିରେ ଆମ ପାକିସ୍ତାନ ଲଢ଼ିପାରିବ ନାହିଁ। ଖାଲି କଥା ବଡ଼ ବଡ଼ କହିଦେଲେ ଯୁଦ୍ଧ ଲଢ଼ାଯାଇପାରିବ ନାହିଁ ବୋଲି ସେ ଭଲ ଭାବେ ବୁଝିସାରିଛନ୍ତି। ସେଥିପାଇଁ ସାନ ଭାଇଙ୍କୁ ଏ ପ୍ରକାର ପରାମର୍ଶ ଦେଇଛନ୍ତି ଯେ କୂଟନୈତିକ ସ୍ତରରେ ଆଲୋଚନା କରାଯାଉ, କୂଟନୈତିକ ସ୍ତରରେ ଏ ସମାଧାନ ବାହାର କରିବାର ଆବଶ୍ୟକତା ରହୁଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଭାରତ ସହିତ ଲାଗ ନାହିଁ ବୋଲି ମଧ୍ୟ ଯେତେବେଳେ ଏ କଥା କୁହାଯାଉଛି, ତା ଉପରେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଆଗାମୀ ସ୍ଥିତିରେ ଏହାର ପ୍ରଭାବ କ'ଣ ପଡ଼ିବ, ଭାରତର ଯେତେବେଳେ ପରବର୍ତ୍ତୀ ସିସିସିଏସ୍ ବୈଠକ ବସୁଛି, ସେ ବୈଠକରେ କ'ଣ ଆଭିମୁଖ୍ୟ ଆସୁଛି, ଆଉ କେଉଁ କେଉଁ ବଡ଼ ଦିଗ ପ୍ରତି ଧ୍ୟାନ ଦେଇପାରେ ଭାରତ, ତା କଥା ମଧ୍ୟ କୁହାଯାଇପାରୁଛି। ଅନ୍ୟପଟେ ପାକିସ୍ତାନରେ ମଧ୍ୟ ଆମେ ଦେଖୁଥିଲୁ ଯେ ପାକିସ୍ତାନ ସେନାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ପାକିସ୍ତାନର ସୈନିକ ସଂଖ୍ୟା ଯଦି କଥା କହିବା, ତାହେଲେ ଭାରତଠାରୁ ବହୁତ କମ୍ ରହିଛି। ତେଣୁ ଏ କଥା ମଧ୍ୟ କୁହାଯାଇପାରୁଛି ଯେ ଆଗାମୀ ସ୍ଥିତିରେ ଭାଇଙ୍କ ପାଖରୁ ପରାମର୍ଶ ନେବା ପରେ, ଭାଇଙ୍କ ପାଖରୁ ଇଏ ଉପଦେଶ ପାଇବା ପରେ ସେହବାଜ ଶରୀଫ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ତ ଦେଖିବାର ବାକି ରହୁଛି। କିନ୍ତୁ ଇଏ ପ୍ରକାର ଗୋଟିଏ ପ୍ରକାର କୁହାଯାଉଛି ଯେ।
ପାକିସ୍ତାନ ବର୍ତ୍ତମାନ ଯୁଦ୍ଧ ଲଢ଼ିବା ମୁଡ୍ରେ ଅଛି କି? ଯଦି ସରକାର ଚାହୁଁଛନ୍ତି, କିନ୍ତୁ ଜନତା ଚାହୁଁନାହାନ୍ତି, ନେତା ଚାହୁଁଥିଲେ ସୈନିକମାନେ ମଧ୍ୟ ଚାହୁଁନାହାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସମରେନ୍ଦ୍ର ବାସା, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ସମୟରେ ଏ କଥା କୁହାଯାଉଛି ଯେ ଯୁଦ୍ଧ ହେବ ଭାରତ ପାକିସ୍ତାନ ମଧ୍ୟରେ, କିନ୍ତୁ ନୱାଜ ଶରୀଫ ସେହବାଜ ଶରୀଫକୁ ଗୋଟିଏ ପରାମର୍ଶ ଦେଇଛନ୍ତି ଯେ ଭାରତ ସହିତ ଲାଗନା। ସେ ବୁଝି ସାରିଛନ୍ତି ଯେ ଭାରତ ପାଖରେ କେତେ ଶକ୍ତି ଅଛି।
କଥା ଆପଣ କହିଛନ୍ତି ଯେ ନୱାଜ ଶରୀଫ ବୁଝି ସାରିଛନ୍ତି ଭାରତର ଶକ୍ତି ଏବଂ ସାମର୍ଥ୍ୟ କେତେ ଅଛି। କାରଣ ଆମେ 1990କୁ ଯିବା, ମାନେ 1999 ମସିହାର କାର୍ଗିଲ ଯୁଦ୍ଧକୁ ଯିବା, ସେତେବେଳେ ନୱାଜ ଶରୀଫ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ରୂପେ ଜ୍ଞାତ ଯେ ଭାରତର ପରାମର୍ଶ, ଭାରତର ମାନେ ସାମର୍ଥ୍ୟ କେତେ ଏବଂ ଭାରତର ଶକ୍ତି କେତେ। ତେଣୁ ସେ ତାଙ୍କ ଭାଇକୁ ଉଚିତ ପରାମର୍ଶ ଦଉଛନ୍ତି ଯେ ଭାରତ ସହିତ ଲାଗନା, କାରଣ ଭାରତର ଯୋଉ ଜବାବ ଆସିବ, ତମର ଏମିତି ବି ତମ କଣ୍ଟ୍ରି ବର୍ତ୍ତମାନ ଗୋଟେ କଲାପ୍ସ ହେଇକି ରହିଛି, ଫାଇନାନ୍ସିଆଲି, ପଲିଟିକାଲି ରୁଇଣ୍ଡ ହେଇକି ରହିଛି, ତମର ମିଲିଟାରୀ ଏବଂ ପଲିଟିକାଲ ପାର୍ଟି ଭିତରେ କମ୍ବିନେସନ ଭଲ ନାହିଁ। ଏ ସମୟରେ ତମେ ବର୍ତ୍ତମାନ ତା ସହିତ ଲାଗନା, ଭାରତ ସହିତ ଯେତେ ସମ୍ଭବ ଆଲୋଚନା କର। ତେଣୁ ଏ ସଦ୍ବୁଦ୍ଧି ବର୍ତ୍ତମାନ ଦେଇଛନ୍ତି ଶହବାଜ ଶରୀଫ, ଭାଇକୁ ସଦ୍ବୁଦ୍ଧି ଦେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ 7 ଦିନରେ ଆଜି ଯୋଉ ସିସିଏସ୍ ବୈଠକ ବସିଛି ଏବଂ ସିସିଏସ୍ ବୈଠକ ପରେ ଯୋଉ ସିସିପିଏ ବୈଠକ ବସିବ, ଯୋଉଥିରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ବୈଠକ ବସିବ, ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ବାହାରିବ। ଏଇଥିପାଇଁ କାରଣ 7 ଡେଜ୍ ଅଲରେଡି କଣ୍ଟିନ୍ୟୁ ଏବଂ 7 ଡେଜ୍ ଭିତରେ ଆମେ ଦେଖିବା ଭାରତର what is the internal and external matters। ଆମେ ବର୍ତ୍ତମାନ ଭାରତ କଥାକୁ ଛାଡି ଆଗେ ପାକିସ୍ତାନ କଥାକୁ ଆଲୋଚନାକୁ ନେବା, କାରଣ ଯେମିତି ଶହବାଜ ଶରୀଫ ବର୍ତ୍ତମାନ ବ୍ୟସ୍ତ ଏବଂ ବିବ୍ରତ, ଯେପରି ଗୋଟେ ଫଲ୍ସ ଫେକ୍ ନ୍ୟୁଜ ବାହାରିଥିଲା ଆପଣଙ୍କ ସୋସିଆଲ ମିଡିଆରେ ପରଦିନର କଥା, ଯୋଉ ତୁର୍କୀରୁ ବିମାନ ଆସିଲା ଏବଂ ବିମାନ ଯୋଗେ ଅନେକ ଗୁଡେ ଟ୍ୟାଙ୍କର ବା ତାଙ୍କର ହତିଆର ସେ ଏର୍ଦୋଗାନ ତୁର୍କୀରୁ ପଠେଇଲେ। କିନ୍ତୁ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନ ତାକୁ ଖଣ୍ଡନ କରିଛନ୍ତି। ସେ କହିବା କଥା ଯେ "Our plane is there." ଆମ ପ୍ଲେନ୍ ଆସିଥିଲା ସତ, କିନ୍ତୁ ତାହା ଫ୍ୟୁଏଲିଂ ପାଇଁ ଆସିଥିଲା ଏବଂ ଫ୍ୟୁଏଲିଂ ପରେ ସେ ପ୍ଲେନ୍ ସେଠାରୁ ଯାଇଥିଲା। ତ ତାକୁ ହତିଆର ଦେବା କଥାକୁ ସେ ଡିନାଏ କରିଥିଲେ। ୟାର ଅର୍ଥ ବର୍ତ୍ତମାନ ତୁର୍କୀ ମଧ୍ୟ ପାକିସ୍ତାନକୁ କୌଣସି ପ୍ରକାର ହତିଆର ଦେଇନାହିଁ। ଏପଟେ ଆମେ ଦେଖିବା ସାଟେଲାଇଟ କ୍ୟାମେରାର ଯାହା ଚିତ୍ର ଅଛି, ତାର ଯୋଉ ଆପଣଙ୍କର ପଣ୍ଡୁବି କଥା କୁହନ୍ତୁ, ତାର ଟ୍ୟାଙ୍କର କଥା କୁହନ୍ତୁ, ସବୁ ବର୍ତ୍ତମାନ କବାଡ଼ ବା କଚଡା ହେଇ ପଡିଛି। ଏବଂ ଯେମିତି ତାଙ୍କର ନିଜେ ପୂର୍ବତନ ମନ୍ତ୍ରୀ କହିଲେ ଯେ ତାଙ୍କ ଟ୍ୟାଙ୍କରରେ ପକେଇବା ପାଇଁ ତେଲ ମଧ୍ୟ ପାକିସ୍ତାନ ପାଖରେ ନାହିଁ। ତେଣୁ ଆମେ ଯେମିତି ଆଗରୁ ଆଲୋଚନା କରୁଥିଲୁ, ଆପଣଙ୍କର ନ୍ୟୁଜ 18ର ଦର୍ଶକ ସଂଖ୍ୟା ଯେତିକି, ପାକିସ୍ତାନର ଟୋଟାଲ ପପୁଲେସନ ସେତିକି। ତେଣୁ ତାକୁ ଏଷ୍ଟିମେଟ କରିବା ଭାରତ ସହିତ ଏଇଟା ଗୋଟେ ବହୁତ, ଆମେ କହିବା, ଠିକ ଭାବରେ ସମୀଚୀନ ହବ ନାହିଁ ଘଟଣାକୁ। ତଥାପି ବର୍ତ୍ତମାନ ପାକିସ୍ତାନରେ ଯୋଉ ଗୃହଯୁଦ୍ଧ ଦେଖାଯାଇଛି, ପାକିସ୍ତାନର ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାଙ୍କର ଲୋକ ବର୍ତ୍ତମାନ ଆସିଫ ମୁନିରଙ୍କର ମୁଣ୍ଡ ଚାହିଁଲେଣି। ତାଙ୍କର ଲୋକ ବର୍ତ୍ତମାନ ଆସିଫ ମୁନିରକୁ ଖୋଜୁଛନ୍ତି, ଯିଏକି ଆଜିକୁ 4ରୁ 5 ଦିନ ହେଲା ନିଖୋଜ ଅଛନ୍ତି। ତାଙ୍କର ଫ୍ୟାମିଲିକୁ ସେମାନେ ସିଫ୍ଟ କରିଦେଇଛନ୍ତି ଫରେନ୍ କଣ୍ଟ୍ରିକୁ। ଯେମିତି ଆମେ ଦେଖୁଛୁ, ବଡ ବଡ ଅଧିକାରୀ ମାନେ ସେମାନେ ଦେଶ ଛାଡି ପଳେଇଛନ୍ତି କୌଣସି ଅର୍ଡର ନ ମାନି। ବର୍ତ୍ତମାନ ଅଳ୍ପ ସମୟ ଆଗରୁ ଶହବାଜ ଶରୀଫଙ୍କର ଯୋଉ ଅଫିସିଆଲି ଅର୍ଡର ବାହାରିଛି, ସେଥିରେ କୁହାଯାଉଛି ଯେ ଯୋଉମାନେ ଦେଶ ଛାଡି ପଳେଇଛନ୍ତି ତାଙ୍କୁ ଏକ୍ସନ ନିଆଯିବ। ବଟ୍ ଏକ୍ସନକୁ ବୁଝୁଛି କିଏ? ଏକ୍ସନକୁ ପଚାରୁଛି କିଏ? ନିଜର
ଗୋଟିଏ ପ୍ରକାର କୁହାଯାଉଛି ଯେ କୂଟନୈତିକ ସ୍ତରରେ ଆଲୋଚନା କରିବାର ଆବଶ୍ୟକତା ରହୁଛି। ମୋ ସହିତ ସହଯୋଗୀ ପ୍ରଜ୍ଞା ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁ କଥା କୁହାଯାଉଛି ଯେ ପାକିସ୍ତାନର ତିନି ତିନି ଥରର ପୂର୍ବତନ ପ୍ରଧାନମନ୍ତ୍ରୀ ସେ ମଧ୍ୟ ବୁଝି ସାରିଛନ୍ତି ଯେ ପାକିସ୍ତାନ ଏବଂ ଭାରତ ସହିତ ଯୁଦ୍ଧ ହେଲେ କେବଳ କ୍ଷତି ସହିବ ପାକିସ୍ତାନ। ତେଣୁ ସେଥିପାଇଁ ସାନ ଭାଇକୁ ଏ ପରାମର୍ଶ ଦେଇଛନ୍ତି ଯେ କୂଟନୈତିକ ସ୍ତରରେ ଆଲୋଚନା କରାଯାଉ, ଆଗକୁ ବଢ଼ିବା ପାଇଁ ଆବଶ୍ୟକତା ନାହିଁ।
ଦେଖନ୍ତୁ, ରବିବାର ଦିନ ସନ୍ଧ୍ୟାବେଳେ ଶହବାଜ ଶରୀଫ ଆଉ ନୱାଜ ଶରୀଫ ଏ ଦୁଇ ଜଣଙ୍କ ମଧ୍ୟରେ ଭେଟଘାଟ ହେଇଥିଲା। ଦୁଇ ଜଣ ଦୁଇ ଜଣଙ୍କୁ ଭେଟିଥିଲେ। ଆଉ ଯେତେବେଳେ ଏ ବୈଠକ ହେଇଥିଲା, ଏ ଭେଟଘାଟ ହେଇଥିଲା, ସେହି ସମୟରେ ଶହବାଜ ଶରୀଫ ପାକିସ୍ତାନ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଇଥିଲା, ତାର ନ୍ୟାସନାଲ ଯେଉଁ କମିଟି ଅନ୍ ସିକ୍ୟୁରିଟି, ଯେମିତି ଆମର ଭାରତରେ ସିସିଏସ୍ ଅଛି, ମାନେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସେମିତି ପାକିସ୍ତାନର ବି ଅଛି ସୁରକ୍ଷାକୁ ନେଇକି ଗୋଟେ ସର୍ବୋଚ୍ଚ କମିଟି। ତ ସେଇ କମିଟିରେ ଭାରତ ବିରୋଧୀ ଯେଉଁ ସବୁ ନିଷ୍ପତ୍ତି ପାକିସ୍ତାନ ନେଇଛି, ସେ ସମସ୍ତ ସମ୍ପର୍କରେ ସିଏ ନୱାଜ ଶରୀଫକୁ ଜଣାଇଥିଲେ। ଆଉ ଏକଥା ଶୁଣିବା ପରେ ନୱାଜ ଶରୀଫ କହିଥିଲେ ଯେ ଭାରତ ବିରୋଧରେ ଯାଇକି କୌଣସି ବି ଆଗ୍ରେସିଭ ଷ୍ଟେପ୍ ନେବାର ଆବଶ୍ୟକତା ନାହିଁ, ଅର୍ଥାତ୍ ଅଧିକ କିଛି ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ନାହିଁ। ଯେତେ ଶୀଘ୍ର, ଯେତେ ଯଥାସମ୍ଭବ କୂଟନୈତିକ ସ୍ତରରେ ଦୁଇ ଜଣଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ସେ ବିବାଦକୁ ସମାଧାନ କରିବା ପାଇଁ। ଅର୍ଥାତ୍ ସିଏ ଯେ ନୱାଜ ଶରୀଫ, ଯିଏକି ପୂର୍ବରୁ ତିନି ତିନି ଥର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି, ଭାରତରେ ଯେତେବେଳେ ଉରି ଆଟାକ୍ ହେଇଥିଲା, ଯେତେବେଳେ କାନ୍ଧାର ହାଇଜାକିଂ ହେଇଥିଲା, ଯେତେବେଳେ କାର୍ଗିଲ ଯୁଦ୍ଧ ହେଇଥିଲା, ଏ ସବୁ ଯାକ ସମୟରେ ନିଜେ ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ଥିଲେ ପାକିସ୍ତାନର।